ମାଲକାନଗିରି ଛତିଶଗଡ ସୀମାନ୍ତ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ୬ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଜଙ୍ଗଲରେ ଯବାନଙ୍କ ସହ ମୁହାଁମୁହିଁ ହୋଇଥିଲେ ମାଓବାଦୀମାନେ। ଏହି ଏନକାଉଣ୍ଟରରେ ୪ ଜଣ ମହିଳା ମାଓବାଦୀଙ୍କ ସହ ୨ ଜଣ ପୁରୁଷ ମାଓବାଦୀ ପ୍ରାଣ ହରାଇଛନ୍ତି। ପୂର୍ବରୁ ଏମାନଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର ୨୭ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଘଟଣାସ୍ଥଳରୁ AK-47, ଇନସାସ୍ ଭଳି ଅନେକ ଅତ୍ୟାଧୁନିକ ବନ୍ଧୁକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ରକେଟ୍ ଲଞ୍ଚର, ଗ୍ରେନେଡ୍ ଏବଂ ନଗଦ ଟଙ୍କା ମଧ୍ୟ ସୁରକ୍ଷାକର୍ମୀ ଜବତ କରିଥିବା ନେଇ ବିଜାପୁର ଏସ୍ପି ସୂଚନା ଦେଇଛନ୍ତି। ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଶୋକ, ଇଏ ଗୁରୁତ୍ୱପୂର୍ଣ୍ଣ କଥା କି ଲାଲ ବାହିନୀକୁ ପୁଣି ଥରେ ଝଟକା, ଯେହେତୁ ୬ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। କ'ଣ ସୂଚନା ନେଇ କେତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ?
ହଁ, ନିହାତି ରୂପେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଇଏ ଗୋଟିଏ ବଡ ସଫଳତା ଯଦି ଆମେ କହିପାରିବା। ଯୋଉ ପ୍ରକାର ୬ ଜଣ ମାଓବାଦୀ ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି ଏବଂ ସେମାନଙ୍କ ନାମରେ ୨୭ ଲକ୍ଷ ଟଙ୍କାର ଇନାମ ରହିଥିଲା। ଯୋଉ ପ୍ରକାର ୪ ଜଣ ମହିଳା ମାଓବାଦୀ ଏବଂ ଅନ୍ୟ ୨ ଜଣ ପୁରୁଷ ମାଓବାଦୀଙ୍କ ସହ ଏହି ଗୁଳି ବିନିମୟରେ ସେମାନେ ନିହତ ହୋଇଥିଲେ। ଯବାନମାନେ ମାଓ ଦମନ ନିମନ୍ତେ ତଲାସୀ ଅଭିଯାନ ସମୟରେ ଏହି ଗୁଳି ବିନିମୟ ହୋଇଥିଲା ଏବଂ ଘଟଣାସ୍ଥଳରୁ ୬ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରୁ ଦେଖିବେ ରକେଟ ଲଞ୍ଚର, ବହୁ ଅତ୍ୟାଧୁନିକ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ, ମାଓ ସାମଗ୍ରୀ ଆଦି ଜବତ କରାଯାଇଛି। ଏଇ ଯୋଉ ମାଓବାଦୀମାନେ ମୃତ୍ୟୁବରଣ କରିଛନ୍ତି, ଯେହେତୁ ସେମାନଙ୍କ ନାମରେ ୨୭ ଲକ୍ଷ ଟଙ୍କାର ଇନାମ ରହିଥିଲା, ତେଣୁ ଇଏ ଗୋଟେ ବଡ ସଫଳତା ବୋଲି କୁହାଯାଉଛି। ଯବାନମାନଙ୍କ ପାଇଁ ମାଓ ଦମନ କ୍ଷେତ୍ରରେ ଇଏ ଗୋଟେ ବଡ ସଫଳତା ମିଳିବାରେ ଲାଗିଛି। ଦେଖିବେ ଯଦି ସମ୍ପୂର୍ଣ୍ଣ ରୂପେ ଯୋଉ ପ୍ରକାର 2026 ମସିହା ଜାନୁଆରୀ ମାସ ଏଇ ଯୋଉ ଆରମ୍ଭ ହୋଇଛି, ଆରମ୍ଭରୁ କ୍ରମାଗତ ଭାବେ ମାଓ ଦମନ କ୍ଷେତ୍ରରେ ଯବାନମାନଙ୍କୁ ଏ ବଡ ସଫଳତା ମିଳିବାରେ ଲାଗିଥିବା ବେଳେ କୋଉଠି ନା କୋଉଠି ଯୋଉ ଟାର୍ଗେଟ ରହିଛି ଯେ 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ଭାରତ ଗଠନ ହବ, ମାଓ ମୁକ୍ତ ମାଓ ଦମନ କ୍ଷେତ୍ରରେ ବଡ ସଫଳତା ମିଳିବ, ସେଥିପାଇଁ ଇଏ ଗୋଟିଏ ଗୋଟିଏ କ୍ରମାଗତ ସଫଳତା କୋଉଠି ନା କୋଉଠି ଇଏ ଇଙ୍ଗିତ କରୁଛି ଯେ 2026 ମାର୍ଚ୍ଚ ସୁଦ୍ଧା ଦେଶ ସମ୍ପୂର୍ଣ୍ଣ ରୂପେ ବୋଧହୁଏ ମାଓ ମୁକ୍ତ ହୋଇପାରିବ। ଶୁଭଲକ୍ଷ୍ମୀ।
ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଜଙ୍ଗଲରେ।
ନିହାତି ଦେଖନ୍ତୁ, ଯେହେତୁ ଗୁଳି ବିନିମୟ ପରେ ସେ ଅଞ୍ଚଳରେ ଆହୁରି ଅଧିକ ମାଓବାଦୀ ଲୁଚି ରହିଥିବାର ମାନେ ସମ୍ଭାବନା ରହିଛି, ତେଣୁ ସେ ଅଞ୍ଚଳକୁ ବର୍ତ୍ତମାନ ମଧ୍ୟ ଘେରାବନ୍ଦୀ କରି ତଲାସୀ ଅଭିଯାନକୁ ଜାରି ରଖାଯାଇଛି। ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ମଧ୍ୟ ଜାରି ରଖାଯାଇଛି।
ଧନ୍ୟବାଦ ଅଶୋକ ଆପଣଙ୍କ ଆଲୋଚନା ପାଇଁ।